ଗ୍ରୀଷ୍ମପ୍ରବାହ ଚାଲୁଛି। ଆପଣଙ୍କର ଯେଉଁ ରହୁଛି ଗୁରୁଚାପ ରହୁଛି, ଗୁରୁଚାପ ଫଳରେ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ଉପକୂଳରୁ ଯେଉଁ ୱିଣ୍ଡ ଫ୍ଲୋଟା ହେଉଛି, ସିଏ ଟର୍ଣ୍ଣିଂ ନେଇକରି ଥ୍ରୁ ତେଲେଙ୍ଗାନା ବା ଆପଣଙ୍କର ଯେଉଁ ରାୟଲସୀମା ଦେଇକରି ଓଡ଼ିଶା ଭିତରକୁ ଆସୁଛି, ମାନେ ଦକ୍ଷିଣ ପଶ୍ଚିମ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ୱିଣ୍ଡ ଓଡ଼ିଶାକୁ ଆସୁଛି। କିନ୍ତୁ ସେ ପକେଟରେ ଆପଣ ମହାରାଷ୍ଟ୍ର, ତେଲେଙ୍ଗାନାରେ ତାପମାନ ପ୍ରାୟ ଅଧିକାଂଶ ଜାଗାରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହୁଛି। କିଛି ଜାଗାରେ 42 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହୁଛି। ତେଣୁ ସେଠୁ ଟେମ୍ପରେଚରଟା ଆସୁଛି ଆମର ଓଡ଼ିଶା ଆଡ଼କୁ, ଯାହାଫଳରେ ଓଡ଼ିଶାରେ ଯେତିକି ଟେମ୍ପରେଚର ରହିବା କଥା ସେ ଆନାଦର 3 ଟୁ 4 ଡିଗ୍ରୀ ବଢ଼ିଯାଉଛି, ଯେଉଁଟାକୁ ଆଡ଼ଭେକ୍ସନ୍ ଅଫ୍ ହିଟ୍ କହୁଛନ୍ତି। ଯାହାଫଳରେ ଟେମ୍ପରେଚର ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜାଗାରେ 40ରୁ 42 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଛି। କିନ୍ତୁ ଉପକୂଳ ପାର୍ଟରେ ସାମୁଦ୍ରିକ ପବନ ପ୍ରଭାବ ଥିବାରୁ ସେଠି ଟେମ୍ପରେଚରଟା ଏତେ ରହୁନି, ଯେଉଁଟାକୁ ସି ବ୍ରିଜ୍ କହୁଛନ୍ତି। ତାର ପ୍ରଭାବରେ ଏତେଟା ଟେମ୍ପରେଚର ବଢ଼ୁନି। ତଥାପି 37ରୁ 39 ଡିଗ୍ରୀ ଭିତରେ ରହିବ, ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 42 ଡିଗ୍ରୀ ଭିତରେ ରହିବ। କିନ୍ତୁ 7 ତାରିଖଠୁ ଯାହା ଜଣାପଡ଼ୁଛି, ଯେଉଁ ଗୁରୁଚାପ ଫଳରେ ଯେଉଁ ୱିଣ୍ଡ ଫ୍ଲୋ ରହିବ, ସେ ୱିଣ୍ଡ ଅଧିକ ସ୍ପିଡ଼ ତାର ଅଧିକ ରହିବ, ଅଧିକ ଜଳୀୟବାଷ୍ପ ମାନେ ସେଣ୍ଟ୍ରାଲ ଇଣ୍ଡିଆକୁ ଆସିବ, ଯାହାଫଳରେ କି ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯାହାଫଳରେ କି 7 ତାରିଖ ଆଫ୍ଟରନୁନ୍ ବା ସନ୍ଧ୍ୟା ରାତିରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ଅଛି। ସେ କାଳବୈଶାଖୀର ତୀବ୍ରତା ଅଧିକ ହୋଇପାରେ, ଯାହାଫଳରେ କି 8 ତାରିଖରେ ବି ଟେମ୍ପରେଚର କମ୍ ରହିବ, 9 ତାରିଖ ବି ଟେମ୍ପରେଚର କମ୍ ରହିବ। 8 ତାରିଖ ବି କାଳବୈଶାଖୀର ବି ସମ୍ଭାବନା ଅଛି। କିନ୍ତୁ ଯାହାଫଳରେ କି ଆପଣଙ୍କର 8ରୁ 13 ପର୍ଯ୍ୟନ୍ତ ପ୍ରାୟ ତାପମାନ ଓଡ଼ିଶାରେ କମ୍ ରହିବ। 8ରୁ 11 ପର୍ଯ୍ୟନ୍ତ କମ୍ ରହିବ, 12 13 ଥୋଡ଼ା ବହୁତ ଟେମ୍ପରେଚର ହେଇପାରେ, କିନ୍ତୁ 8ରୁ 13 ପର୍ଯ୍ୟନ୍ତ ଆପଣ କହିପାରନ୍ତି ଯେ ଓଡ଼ିଶାରେ ତାପମାନ କମ୍ ରହିବ। କାରଣ ସେହି ସମୟରେ ଆପଣଙ୍କର 7 ତାରିଖ ରାତିରେ କାଳବୈଶାଖୀ ରହିବ, 8 ତାରିଖରେ ବି କିଛି ଜାଗାରେ କାଳବୈଶାଖୀ, ଆଉ କଣ୍ଡିସନ୍ ଫେଭରେବଲ୍ 9 10ରେ ବି ରହିପାରେ। ଜେନେରାଲି କାଳବୈଶାଖୀ ଏତେ କଣ୍ଟିନ୍ୟୁଅସଲି ଏତେ ଦିନ ହୁଏ ନା, ଗୋଟିଏ ଦିନ ହେଲା ପରେ 3-4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପଡ଼େ। କିନ୍ତୁ ଗୋଟିଏ ଦିନ ଯଦି କାଳବୈଶାଖୀ ଆପଣଙ୍କର କାଫି ତୀବ୍ରତାର ରହିବ ତାର ଅଧିକ, ତାହେଲେ ତା ଫଳରେ ଯେଉଁ ବର୍ଷା ରହିବ ବା ଆପଣଙ୍କର କୁଆପଥର ହେରିକା ଯଦି ପଡ଼ିଲା, ସେଥିରେ ଆପଣଙ୍କର ନେକ୍ସଟ 2 ଟୁ 3 ଡେଜ୍ ପର୍ଯ୍ୟନ୍ତ ପ୍ରାୟ ତାପମାନ ବଢ଼େ ନା, ଯେଉଁଟା ଆଶା କରାଯାଉଛି 8ରୁ 13 ଭିତରେ ତାପମାନ କମ୍ ରହିବ। ପିକ୍ ଆୱାର ଯେଉଁ ରହୁଛି ଆମର 12:30 ସମୟରେ, ସେ ସମୟରେ କ'ଣ ହେଉଛି ନା ହ୍ୟୁମିଡ଼ିଟି ପରସେଣ୍ଟେଜ୍ ବହୁତ କମିଯାଉଛି। କମିଯାଉଛି ମାନେ 30%କୁ ପଳେଇ ଯାଉଛି ବା 35%କୁ ପଳେଇ ଯାଉଛି। ସେ ସମୟରେ ଆପଣ ଯେଉଁ ଖରାଟା ରହୁଛି, ଭାରି ଟାଣ ଖରା ରହୁଛି, ଆପଣ ବାହାରକୁ ସେ ସମୟରେ ଯିବାଟା ଉଚିତ ରହୁନି। ଯଦି ଆପଣଙ୍କ କାର୍ଯ୍ୟବଶତଃ ଆପଣ ବାହାରକୁ ଯାଉଛନ୍ତି, ସେଥିପାଇଁ ମୁଣ୍ଡରେ ଟୋପି ବ୍ୟବହାର କରନ୍ତୁ ବା କଳା ଚଷମା, ଆଉ ସାଙ୍ଗରେ ପାଣି ଅଧିକ ପିଅନ୍ତୁ, କାରଣ ଆପଣଙ୍କ ଏଭାପୋରେସନ୍ କାଫି ଷ୍ଟ୍ରଙ୍ଗ ହେବ, ବଡ଼ିରୁ ପାଣି ବହୁତ ଅପସରି ଯିବ। ସେଥିପାଇଁ ପାଣି ଅଧିକ ନହେଲେ ଡିହାଇଡ୍ରେସନ୍ ହେବାର ବି ସମ୍ଭାବନା ରହୁଛି। ଅଧିକ ପାଣି ପିଇବେ, ପାଣି ଯେଉଁ ମାଧ୍ୟମରେ ପିଅନ୍ତୁ, ତୋରାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ ବା ସାଧା ପାଣି ପିଅନ୍ତୁ, ଯେମିତି ଫେଭରେବଲ୍ ରହିବ। କିନ୍ତୁ ଆଭଏଡ଼ କରିବେ ଯେ ଆପଣ 11:30ରୁ 2:30 ବା 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ।